ଦିନ ଥିଲା, ଲୋକ କିଛି ବି କିଣିବା ପାଇଁ ପକେଟରେ ଟଙ୍କା ନେଇ ଯାଉଥିଲେ। ଏବେ ସମୟ ବଦଳିଛି, ଆଉ ସମୟ ବଦଳିବା ସହ ପେମେଣ୍ଟ ସିଷ୍ଟମ ବି ବଦଳିଛି। ଏବେ ଆଉ ଲୋକେ କ୍ୟାସ୍ ଦେଇ ଜିନିଷ କିଣୁନାହାନ୍ତି। ପାଖରେ ମୋବାଇଲ ଅଛି ତ ପକେଟରେ ଟଙ୍କା ବି ଅଛି। କାରବାରର ସୁରକ୍ଷା ଏବଂ ପ୍ରଭାବକୁ ବୃଦ୍ଧି କରିବା ପାଇଁ ନ୍ୟାସନାଲ ପେମେଣ୍ଟସ କର୍ପୋରେସନ ଅଫ ଇଣ୍ଡିଆ NPCI ନୂତନ ନିୟମ ଜାରି କରିଛି। ଏହି ନିୟମଗୁଡ଼ିକୁ 1 ଏପ୍ରିଲରୁ ଲାଗୁ ହେଉଛି। ଏହା ଅନୁଯାୟୀ, ଯଦି ଆପଣ 90 ଦିନ ପର୍ଯ୍ୟନ୍ତ ଆପଣଙ୍କର ମୋବାଇଲ ନମ୍ବର ବ୍ୟବହାର କରନ୍ତି ନାହିଁ, ତେବେ ଟେଲିକମ କମ୍ପାନୀ ସେହି ନମ୍ବର ଅନ୍ୟ କାହାକୁ ଦେଇପାରିବ। ଏହାର ଅର୍ଥ ହେଉଛି, ଯଦି ଆପଣ ପୁରୁଣା ମୋବାଇଲ ନମ୍ବର ସହିତ UPI link କରିଛନ୍ତି ଏବଂ ସେହି ନମ୍ବରଟି ବନ୍ଦ ଅଛି, ତେବେ ଆପଣଙ୍କର UPI ID ମଧ୍ୟ କାମ କରିବ ନାହିଁ। ଏହାର ଅର୍ଥ ହେଉଛି, ଆପଣ UPI ସେବା ବ୍ୟବହାର କରିପାରିବେ ନାହିଁ। 1 ଏପ୍ରିଲରୁ ବ୍ୟାଙ୍କ ଏବଂ UPI apps ସପ୍ତାହରେ ଅତି କମରେ ଥରେ ଗ୍ରାହକଙ୍କ ମୋବାଇଲ ନମ୍ବର ରେକର୍ଡ ଯାଞ୍ଚ ପଡ଼ିବ। UPI ସେବା ଜାରି ରଖିବା ପାଇଁ ବ୍ୟାଙ୍କରେ ଆପଣଙ୍କର ମୋବାଇଲ ନମ୍ବର ଅପଡେଟ୍ କରନ୍ତୁ। ଯଦି ଆପଣ ବର୍ତ୍ତମାନ ଆପଣଙ୍କର ନମ୍ବର ପରିବର୍ତ୍ତନ କରିଛନ୍ତି, ତେବେ ଶୀଘ୍ର ବ୍ୟାଙ୍କରେ ନୂତନ ନମ୍ବର ପଞ୍ଜୀକରଣ କରନ୍ତୁ। ବ୍ୟାଙ୍କ ପଞ୍ଜୀକୃତ ନମ୍ବର ବ୍ୟବହାର କରି ଚାଲନ୍ତୁ, ଯାହାଦ୍ୱାରା ଏହା ନିଷ୍କ୍ରିୟ ନ ହୁଏ ଏବଂ UPI ସେବା ପ୍ରଭାବିତ ନ ହେବ। ଠକେଇ ହ୍ରାସ କରିବା ପାଇଁ NPCI ସମ୍ପ୍ରତି କଲେକ୍ଟ ପେମେଣ୍ଟ ବୈଶିଷ୍ଟ୍ୟକୁ ହଟାଇବା ପ୍ରକ୍ରିୟା ଆରମ୍ଭ କରିଛି। ଏମିତି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିନିଅନ୍ତୁ।